ତଳ ଉପର ଏଠି କାମ ସାରିକିନି ମୋର 10ଟା ବାଜିଯିବ। ଆଁ, ସକାଳୁ ତୁ ରାଜି ନା?
ଯଦି ହଁ, ତାହେଲେ ଆସିକି।
ତୁ ଯଦି ରାଜି ହବୁ, ମୁଁ 10ଟାରେ ରାନ୍ଧିନେ ତୁ ଯଦି 12ଟା 1ରେ ଖାଇବୁ, ତାହେଲେ ରାଜି ହବୁ। କହିଲା, ହଁ, ଆମେ ରାଜି। ସେଠି ତ ପିଲା 2 ଜଣ ଅଛନ୍ତି। ମୁଁ କହିଲି, 2ଟା ପିଲାରେ ରାନ୍ଧିକି ଯିବି, କେତେ ଦେବୁ? 1000 ଟଙ୍କା ଦେବୁ ନା ଯିମୁ। ସେଇ ଭଦ୍ରିକିଆ ପିଲା 2ଟା।
ସେ ଛୁଆ ରାଜି ହେଇଗଲେ।
କହିଲା, ଆମେ ଖାଇଦେବୁ ଯେ ଚାଲିବେ ଟିକେ ରାନ୍ଧିଦେବୁ, ଚାଲିବେ ଚାଲିବେ ଦେଖା ହଉନା ଟିକେ ଚାଲିବେ ଟିକେ ରାନ୍ଧିଦେବୁ। ତାହେଲେ ଆମେ କିଛି କରି ଖାଇପାରୁନୁ, କୌଣସି ଜିନିଷ ଗୋଟେ କରି ଖାଇପାରୁନୁ। ଆମେ ତ କିଛି ଯାଇନି, ଭାତ ଡାଲି ଖାଇଲି ଆଉ ଭାତ ଡାଲି ଆଳୁ ଚଟଣି, ଭାତ ଡାଲି ଆଳୁ ଚଟଣି। ତାହେଲେ ବି ଆମର ପରୀକ୍ଷା ଅଛି, ଆମେ ଏମିତି କରିବୁ, ଘରେ ଯାଇ କିଛି କରିବା, ଛାଡ଼େ କରୁନା, ମରିଯିବା ତ ମରିଯିବା, କିଛି କରୋନା ଆମର କରିବନି, କରୋନା ଆମର କିଛି କରିବନି। ଆମେ କିଆଡ଼େ ଗଲେ ସିନା ଆମକୁ କରୋନା କିଛି ଧରିବ କି ଯାହା କରିବ। ଆମେ ତ ଯିବାନି କିଆଡ଼େ, ଏଇଠି ରହିବା। କରୋନା କତିକି ଯିବା କାହିଁ ନା କରୋନା ଆମକୁ ଧରିବ କାହିଁ? ସେଇ ଆଗର ଏ ଆଗର ମାଝି ବଜାର ଆଡ଼କୁ ଯାଇତେ ଡାହାଣ ପଟକୁ ସେ ମେସଟା।
ମୁଁ ଯାଇଥିଲି।
ଏଟା ଗୋଟେ ଆଦିବାସୀ ମେସ୍ ସେଟା।
ଆଦିବାସୀ।
ରାଢ ମେସ୍, ରାଢ ଘରଟା। ସେ ଥିଲା କିଛି କନ ଆର୍ମିର, ସେ ପଇସା ଆଣି ଏଠି ଘର କରି ତିନି ତାଲା କରିଛି। ଜାଣିପାରିବୁନି ଇଏ ଆଦିବାସୀ ଘର ବୋଲି। ଏଟା ଜାଣିପାରିବୁ ଆଦିବାସୀ ଘର, ଏଇଟାକୁ ଜାଣିବୁ ଯେ ଆଦିବାସୀ ଘର, ତା ଘର ଜାଣିପାରିବୁନି। ତିନି ତାଲା ବିଲ୍ଡିଂ, କି ଚକଚକ, ଚେୟାର ଟେବୁଲ ଘୋଡ଼ି ଇଏ ସିଏ ଏଇଠି ପକେଇଥିବ ସେଇ ଦରି, ଏଇ ଯୋଉ ଆଜିକାଲି ଯେ ବିକ୍ରି ହଉଛି ପକେଇଥିବ। ଆଉ ଖାଇ ତାଙ୍କ ଲୁଗା ପିନ୍ଧା, ଆମ ରକମ ଲୁଗା ପିନ୍ଧା, ତାଙ୍କ ଗହଣା ନାଇବା, ତାଙ୍କ କଥା ସବୁ ବଦଳି ଯାଇଛି।
ଭଳିଆ।
ଆଦିବାସୀ କଥା ସେ କହିବେନି, ସେ କୁହେନି।
ଲୋକଙ୍କ ହାତରେ ମିଶେଇଛନ୍ତି ଆଉ ହଁ।
ଆମ ଓଡ଼ିଆରେ ମିଶିଗଲାଣି ପରା। ତା ପୁଅ ଗୋଟେ ଭଲ ପାଉଛି ଆମ ଓଡ଼ିଆ ଝିଅକୁ, କୋଉଠି ବାହା ହବ।
ବା ହବ।
ରାଢ ଛୁଆଟା, ରାଢ ଛୁଆଟା ବୋଲି ସେ ଜାଣିପାରିବୁନି।
ସେ ଝିଅ ବି ଜାଣିପାରିଲାନି।
ତୋର କଣ ଗୁରା ତକତକିଆ ଗୁରା। ହଁ, ଆମ ମୋ ନାତି ଏକା ସାଙ୍ଗରେ ସାଙ୍ଗ ପରା, ଜାଣିପାରିବୁନି।
ସେ ଝିଅଟା ଜାଣିଲା ନା?
ତାଙ୍କ ଶାଢୀ ପିନ୍ଧିବା। ଏମାନେ କି ଶାଢୀ ପିନ୍ଧୁଛନ୍ତି, ଆଠ ବଢିଆ ଶାଢୀ ତା ମା ପିନ୍ଧିବ। ଆଉ ଦରମା ପାଇବ ମାସକୁ। ଇଏ କୋଉଠି କଣ ଚାନ୍ଦିପୁରକୁ ଯିବ, ଏଇଠି ତ ରିଟାୟାର ହେଇଯାଇଛି ତ ଚାନ୍ଦିପୁର। ଆଉ ସାନ ପୁଅଟା ଯାଇଛି।
ପେନସନ ମିଳୁଛି ହଁ?
ସାନ ପୁଅଟା ଆର୍ମିରେ ଯାଇଛି, ଏଠି ଘର ଭଡ଼ା, ଆଉ ତା ଦେଶରେ ଚାଷ ଜମି, ଆଉ ଗାଡ଼ି କରିଛି ଚାରି ଚକିଆ, 2 ଚକିଆ, ଚାରି ଚକିଆ, ତାର ନିଜେ ଡ୍ରାଇଭରିଂ କରିବ। ଯେମିତି ଗାଡ଼ିଟା ଠିଆ ହେଇନାହିଁ ପଦାର ହାଇରେ। ଚାରି ଚକିଆ ସେରକମ। ଆଉ ଚାରି ଚକିଆ ତଳେ ରହିଲା, ଉପରକୁ ଆହୁରି ଘର କରିଛି ରହିଲା। କହିଲା, ଏଇଠି ଆମର 25-30ଟା ଛୁଆ ହବ ମାଉସୀ, ତମେ ଚାଲି ଆସିବ, ଆମ ଛୁଆ ତ ତମକୁ ବେଶ ବେଶ ଭଲ ପାଉଛନ୍ତି। ମୁଁ କହିଲି, ହଁ, ତୋ ଛୁଆ ବି ସେରକମ ଭଲ ପାଉଛନ୍ତି ମୋତେ। ଆଉ ତା ପାଖରେ ସେଇଠି 2ଟା ଯୋଡ଼ି ଯୋଡ଼ିକି କହିଲା, ଆମ ମେସରେ ମାଉସୀ ରାନ୍ଧି ଦଉନା। ଏ ପାଖରେ ଆସିକିନି ମାଛ ମାଂସ ହେଲେ ଏ ପାଖରେ ମୁଁ ଏଇଠି ପକେଇବି। ସେ ଘର ଛୁଆମାନେ ସାଙ୍ଗ ତ, ସେ ମେସ ଛୁଆମାନେ ଏଠି ଖାଇବୁ। ଯେତେବେଳେ ମାଛ ମାଂସ ହବ ମୋତେ କହିବୁ, ଚିଲି ମିଲି ହେଲେ ମୋତେ କହିବୁ, ମୁଁ ପକେଇବି ମିଲି। ଆମର ମାଉସୀ ଜାଣେନି କରି।
ତାଙ୍କର ପା ଧର ଯୋଉ ଆଇଁଷ ହେନେ ଗେଷ୍ଟ ପକାନ୍ତିନି?
ଆଁ?
ଆଇଁଷ ହେନେ ତାଙ୍କର ଗେଷ୍ଟ ପକେଇବେନି।
କିଏ କହ?
ସେଇ ମେସର ବା।
ନା ନା, ଆଇଁଷ ହେଲେ ପକେଇବେ ନାଇଁ, ସେ ମୁଁ ଯେ ରାନ୍ଧୁଥିଲି ଯୋଉ।
ଓହୋ, ସେଇ ମେସର, ହଁ।
ଏ ତିନିଟା ଘର ଏଠି କଣ ଧାଡ଼ିକିନି ତିନିଟା ଘର, ସବୁ ସବୁ କିଣା ସମ୍ପତ୍ତି ସେ ତାଙ୍କର। କାର୍ଡ ଗୋଟେ ଜଳସରିଆ, ଆଉ ଗୋଟେ ଆମର ଏଇଠିକାର ଗାଁ ଝିଅ କରିଛି ଘର।
ସେମାନେ ସବୁ ମେସ୍ କରିଦେଇଛନ୍ତି।
ସବୁ ମେସ୍ ମେସ୍ ସବୁ। ଆଉ ତୋର ଏଇଠି ରୋଷେଇ ଘରଟା ଏତିକି ବଡ଼ ଗୋଟେ, ଏଇଠି ପାଣି ଥିବ, ଏଇଠି ରାନ୍ଧିବୁ, ଏଇଠି ସବୁ ସେଇ ଘର ଭିତରେ। ଆମର ସିନା ଫାଙ୍କା, ଆମର ଆଗରୁ ଥିଲା ବୋଲିକିରି ଫାଙ୍କା, ନହେଲେ ଏଇ ଯେ ଏଇମାନେ ଘର କରିବେ ତ କହୁଛନ୍ତି, ଆସିଲାଣି ଏଠିକି ବାଲେଶ୍ୱରକୁ। ବହୁତ ସାନ ଘର କରୁଛି, ସଫାସୁତୁରା କରିବ, ତା ଜିନିଷପତ୍ର ଆଣି ରଖିବ କୋଉଠି? ଗୋଟେ ଘର ନେଇକି ରଖିବ, ଗୋଟେ ଘର ଫାଙ୍କା କରିବ, ମେସ୍ ଖୋଲା ରଖିବନି, ଗୋଟେ ଘରେ ଜିନିଷ ପୁରେଇ ଦେବ। ସେଠି ବହୁତ ଜିନିଷ ଅଛି, ଏଠି ଜାଗା ନାହିଁ ରଖିତେ।